ଆଜି ଶ୍ରାବଣ ତୃତୀୟ ସୋମବାର ଅବସରରେ ପୁରୀର ଲୋକନାଥ ପୀଠରେ ମଧ୍ୟ କାଉଡ଼ିଆଙ୍କର ଭିଡ଼ ଜମିଛି। ଭୋଲେ ବାବାଙ୍କୁ ଜଳଲାଗି କରୁଛନ୍ତି କାଉଡ଼ିଆ। ଶ୍ରୀଲୋକନାଥ ପୀଠରେ ପ୍ରବଳ ଗହଳି ଲାଗିଛି। ବୋଲବମ ହରହର ବମ ଧ୍ୱନିରେ କମ୍ପୁଛି ପରିବେଶ। ରାଜ୍ୟର କୋଣ ଅନୁକୋଣରୁ କାଉଡ଼ିଆ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଏଠାକୁ ଆସିଛନ୍ତି। ଏଥିସହିତ ଅନ୍ୟ ପ୍ରମୁଖ ଶୈବ ପୀଠରେ ମଧ୍ୟ କାଉଡ଼ିଆଙ୍କ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଛି।
ଆଜି ହେଉଛି ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର, ଶୁକ୍ଳପକ୍ଷ ପ୍ରତିପଦା। ତେଣୁ ଆଜି ଏହି ଦିବସରେ ଲକ୍ଷାଧିକ ଭକ୍ତ ଭାରତବର୍ଷର ମହାପ୍ରଭୁଙ୍କ ପାଖକୁ ଛୁଟି ଆସିଛନ୍ତି। ଜଳ ନେଇ ବିଶ୍ୱାସ ରଖିଛନ୍ତି ଯେ ମହାପ୍ରଭୁଙ୍କୁ ଜଳ ଢାଳି ଆଜି ଆମର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ ମହାପ୍ରଭୁ ଶ୍ରୀ ଲୋକନାଥ। ତେଣୁ ସେଥି ନିମନ୍ତେ ମନ୍ଦିର ପ୍ରଶାସନ, ସେବାୟତ ଏବଂ ପୋଲିସ ପ୍ରଶାସନଙ୍କର ମିଳିତ ଆନୁକୂଲ୍ୟରେ ପ୍ରତ୍ୟେକ ଭକ୍ତମାନଙ୍କୁ କେମିତି ଶୃଙ୍ଖଳିତ ଦର୍ଶନର ସୁବିଧା ଦିଆଯିବ ବ୍ୟବସ୍ଥା କରାଯାଇଛି।
ଆଜି ଭକ୍ତମାନଙ୍କ ପାଇଁ ସମସ୍ତ ପ୍ରକାର ଯେମିତି ସୁବିଧା କରାଯାଇଛି, ତାହା ହେଉଛି ଧାଡ଼ିରେ ଯାଇକିରି ବ୍ୟାରିକେଡ଼ ଭିତରେ ଧାଡ଼ିରେ ଯାଇକିରି ଶ୍ରୀଜୀଉଙ୍କ ନିକଟରେ ଜଳଲାଗି କରିପାରିଛନ୍ତି। ତା ସହିତ ଆଶ୍ରୟ ନେବା ପାଇଁ ଦୁଇଟି ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି। ପାଣି ଭାରା ରଖିବା ପାଇଁ ବାଉଁଶର ଚାରା ମଧ୍ୟ କରାଯାଇଅଛି। ଯଦି କୌଣସି ଦେହ ଅସୁସ୍ଥ ରୁହେ, ସେଥିପାଇଁ ମେଡ଼ିକାଲ, ଆଶୁ ଚିକିତ୍ସା କେନ୍ଦ୍ର, ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛି।
ମୁଁ ତ 25 ବର୍ଷ ହେଲା ଆସୁଛି। ମୁଁ ତାଙ୍କୁ କ'ଣ ମାଗିବି? କିଛି ବି ମାଗିବି, ସେ ଯାହା ତାଙ୍କ ଇଚ୍ଛା, ତାଙ୍କ ଉପରେ ମୁଁ ଛାଡ଼ି ଦେଇଛି ସବୁ ସଂସାରଟା।
ଠାକୁରଙ୍କ ଜଳ ଲାଗି ପାଇଁ ଆସିଛୁ, କିନ୍ତୁ ଲାଇନ୍ ଅଧିକା ଥିବାରୁ କଷ୍ଟ ଲାଗୁଛି। ପ୍ରାୟ ଆମେ ଦେଢ଼ ଘଣ୍ଟା ଲାଇନରେ ରହିଲା ପରେ ବି ଠିଆ ହେଇଛୁ, ଢାଳି ପାରୁନୁ। ମାନସିକତା ଆଜିକି 15 ବର୍ଷ ହେଲା ଆମେ ଢାଳୁଛୁ ଜଳ ଲାଗି ଠାକୁରଙ୍କୁ। ତ ସେ ମନକୁ ସବୁ ଦେଇପାରିବେ, ଆମେ ମାନସିକ କିଛି କରିବା ଦରକାର ନାହିଁ। ପୁରା ଫୁଲ ବିଶ୍ୱାସ। ଲୋକନାଥଙ୍କ ପାଖକୁ ଆମେ ପ୍ରାୟ 5-6 ଥର ଆସିଛୁ।